ଚିଙ୍ଗୁଡ଼ି ଫ୍ରାଇଟା ଦେଖିବାକୁ ଟେମ୍ପଟିଂ ହେଇଛି ନା, ଖାଇବାକୁ ବି ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ତ ଚାଲନ୍ତୁ ଦେଖିନେବା ମସଲାଦାର ଚିଙ୍ଗୁଡ଼ି ଫ୍ରାଇ। ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ି ଭଲସେ ଧୋଇ ନେଇଛି। ସେଥିରେ ହଳଦୀ ଗୁଣ୍ଡ ପକାଉଛି ଅଳ୍ପ ଟିକେ, ମରିଚ ଗୁଣ୍ଡ ଖାଉଥିବା ରାଗ ଅନୁଯାୟୀ, କାଶ୍ମୀରୀ ଚିଲି ପାଉଡ଼ର ପକାଉଛି ଜଷ୍ଟ କଲର୍ ପାଇଁ, ଥିଲେ ପକାନ୍ତୁ ନାହିଁ ତ ସ୍କିପ୍ କରିପାରିବେ। ତାପରେ ଏଥିରେ ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଅଦା ରସୁଣ ବଟା ପକାଇବା ଗୋଟେ ଚାମଚ। ତାପରେ ଏଟାକୁ ଭଲସେ ମିକ୍ସ କରିନେବା। ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ Rina, welcome to my channel. ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଗରୁ ବି ଦେଖିଥିଲେ, ଆଜିର ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ବହୁତ ଭଲସେ ମିକ୍ସ କରିନେଲି, ଯେମିତିକି ସବୁ ମସଲା ଗୁଡ଼ାକ ଚିଙ୍ଗୁଡ଼ିରେ ବହୁତ ଭଲସେ ଲାଗିଯିବ। ତାପରେ ଏଇଟାକୁ ଆମେ ପ୍ରାୟ ଗୋଟେ ଅଧଘଣ୍ଟା ପାଇଁ ସେମିତି ରଖିଦେବା ବା ରେଷ୍ଟ ଦେବା, ଯଦ୍ୱାରା କି ଏଇଟା ଆହୁରି ବଢ଼ିଆ ଟେଷ୍ଟି ବନିବ। ଅଧଘଣ୍ଟା ପରେ ଏଠି ମୁଁ କଢ଼ାଇ ଗରମ କରି ସେଥିରେ ବଡ଼ ଚାମଚ ତେଲ ପକାଇଲି, ନର୍ମାଲ ତେଲ ଯେଉଁଟା ବି ଆପଣ ୟୁଜ୍ କରିପାରିବେ। ତାପରେ ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ରୁ ଟିକେ ଛୋଟ ହେବ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ପକାଉଛି। ମରିଚ ପକାଉଛି 4ଟା, ମାନେ ଏଇଟା ରାଗ କମ୍ ଅଛି ତ ମୁଁ 4ଟା ପକାଉଛି, ଆପଣ ଆପଣଙ୍କ ରାଗ ଅନୁଯାୟୀ ପକାଇ ପାରିବେ। ତାପରେ ପିଆଜକୁ ଆମେ ଭଲସେ ଭାଜି ନେବା। ପିଆଜ ଅଳ୍ପ ଭାଜିଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା, ବହୁତ ହି ବଢ଼ିଆ ସ୍ମେଲ୍ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ପିଆଜ ଭାଜି ହେଲା ପରେ ଆମେ ଆଗରୁ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ି ପକାଇଦେବା। ଏଇଟା ବହୁତ ସିମ୍ପଲ୍ ରେସିପି, ଯେକୌଣସି ଲୋକ ବି ବନେଇ ପାରିବେ, ମାନେ ବ୍ୟାଚଲରଙ୍କୁ ତ ଆହୁରି ବହୁତ ଇଜି, ବହୁତ କିଛି ସାମଗ୍ରୀ ବି ଦରକାର ନାହିଁ, ଘରେ ଥିବା ସାମଗ୍ରୀରେ ହିଁ ସବୁ ଗୁଡ଼ାକ ବନିଯିବ। ଏବେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ି ପକାଇଲା ପରେ ଏଇଟାକୁ ଆମେ ଭଲସେ ପ୍ରାୟ 5-6 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଏହାକୁ ଆମେ ଭାଜିବା, ଯେମିତିକି ଚିଙ୍ଗୁଡ଼ିଟା ଟିକେ ବଡ଼ ହେଇଯିବ ସାଇଜ୍ରେ ଆଉ ଚିଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେବ। ଦେଖନ୍ତୁ, 5 ମିନିଟ୍ ଭାଜିଦେଲା ପରେ ଏବେ ଆମେ ଏଥିରେ ଧନିଆ ଗୁଣ୍ଡ ପକାଇବା ଗୋଟେ ଛୋଟ ଚାମଚ। ଏଠି ଆମେ ଅଲରେଡ଼ି ମରିଚ ଗୁଣ୍ଡ ପକାଇ ଦେଇଛେ ତ ଏଡ଼୍ କରିବାନି। ଏବେ ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା, ବହୁତ କମ୍, ହାଫ୍ ଟି ସ୍ପୁନ୍ ଟିକେ କମ୍ ହେବ। ତାପରେ ଗରମ ମସଲା ପକାଇବା 1 ଟି ସ୍ପୁନ୍, ବା ମସଲା ଯେତିକି ଖାଇବେ ଆପଣ ସେଇ ଅନୁଯାୟୀ ପକାନ୍ତୁ। ତାପରେ ଏଇଟାକୁ ଗୋଟେ ଥର ଭଲସେ ମିକ୍ସ କରିନିଅନ୍ତୁ, ଯେମିତିକି ମସଲାଟା ବହୁତ ଭଲସେ କଷି ହେଇଯିବ, ଯଦ୍ୱାରା କି ଫ୍ରାଇର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ମସଲା ପକାଇ ଭଲସେ ମିକ୍ସ କଲା ପରେ ଆମେ ଏବେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ପାଇଁ କୁକ୍ କରିବା ବା ଚିଙ୍ଗୁଡ଼ିଟା ପୁରା କୁକ୍ ହେବା ଯାଏଁ କୁକ୍ କରିବା। କୁକ୍ କଲା ମଝିରେ ଗୋଟେ ଥର ଘାଣ୍ଟିବେ। ଏଠି ଦେଖନ୍ତୁ, ଏଇଟାକୁ ମୁଁ ପ୍ରାୟ 10 ମିନିଟ୍ ଖଣ୍ଡେ କୁକ୍ କରିନେଇଛି। ଏବେ ଗୋଟେ ଥର ଚେକ୍ କରିବା ଚିଙ୍ଗୁଡ଼ିଟା କୁକ୍ ହେଇଛି କି ନାହିଁ। ଏମିତି ଗୋଟେ ଚିଙ୍ଗୁଡ଼ିକି ପ୍ରେସ୍ କରି ଦେଖିଲେ ଜଣାପଡ଼ିଯିବ। ଦେଖନ୍ତୁ, ବହୁତ ହି ବଢ଼ିଆ ସଫ୍ଟ, ଜୁସି, ଟେଣ୍ଡର ହେଇ କୁକ୍ ହେଇଛି ଚିଙ୍ଗୁଡ଼ିଟା। ଏଇ ଫ୍ରାଇଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, ପକ୍କା ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଫ୍ରାଇଟା ହେଇଗଲା। ଏବେ ଆମେ ଏଥିରେ ଢେର ସାରା ଧନିଆ ପତ୍ର ପକାଇବା, ଯଦ୍ୱାରା କି ଏହାର ଟେଷ୍ଟଟା ଆହୁରି ବଢ଼ିଯିବ। ଧନିଆ ପତ୍ର ପକାଇଲା ପରେ ଏଟାକୁ ଗୋଟେ ଥର ମିକ୍ସ କରିଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଆମେ ଅଫ୍ କଲା ପରେ ଆମେ ଏଥିରେ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ସେଇଟା ହେଉଛି ଲେମ୍ବୁ। ଲେମ୍ବୁ ପକାଇବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ଲାଗିବ। ତ ଆପଣ ଗ୍ୟାସ୍କୁ ବନ୍ଦ କରି ଲେମ୍ବୁ ପକାଇ ଏହାକୁ ଗୋଟେ ଥର ମିକ୍ସ କରି ତାପରେ ଗରମା ଗରମ ରାଇସ୍ ସହିତ ସର୍ଭ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।